ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ଏଠି ଭାଇମାନଙ୍କର ଏତେ ଗହଳି।
ଜୟ ଜଗନ୍ନାଥ। ଅଜୟ ଭାଇ ଜାଣେ, ଅଜୟ ଭାଇ ସବୁବେଳେ ୟୁଟ୍ୟୁବରେ ଛାଡୁଛି, ଅଜୟ ଭାଇ ଜାଣେ।
ଭିଡ଼ିଓ ଷ୍ଟାର୍ଟ କରିନଥିଲି, କାହିଁକିନା ବ୍ୟସ୍ତତା ଭିତରେ ରୋଷେଇବାସ ଭଲ ମନ୍ଦ ଏସବୁ ବ୍ୟସ୍ତତା ଭିତରେ ଭିଡ଼ିଓ ଛାଡ଼ିନଥିଲି। ଆଜି ଭାଇମାନଙ୍କର ଗହଳି, ଅପାମାନେ ବି ଅଛନ୍ତି।
ସବୁ ଭାଇ ଭଉଣୀଙ୍କ ପାଇଁ ଖାଦ୍ୟ ଆଣିଛ ତ?
ହଁ, ନାଇଁ, ଜଣା ହେଇଛି ସମସ୍ତେ।
ଯେତିକି ଆସିଛି ସେତିକିରେ ଭୋଗ ପାଇଲା ଭଳିଆ ଟିକେ ଟିକେ କରିକି ସନ୍ତୁଷ୍ଟ ହେଇଯିବ। ହେଲା, ଆମେ ଏବେ ଚାଲିଲୁ କୁଆଡ଼େ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଜାଣିବେ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି। ଆଉ ଝିଅ ବି ଆଜି ଆସିନି, ଝିଅକୁ ସମସ୍ତେ ମିସ୍ କରିବ। ମୋ ଅପାଙ୍କୁ ଦେଖନ୍ତୁ, ମୋ ଅପା ବି ଯାଉଛନ୍ତି ମୋ ସହିତ। ଆହୁରି ବି ଜଣେ ଅପା ଅଛନ୍ତି ସେଠି, ଆଗରୁ ଗାଡ଼ି ଚଢ଼ିବେ, କିନ୍ତୁ ଆମେ ସମସ୍ତେ ମିଶିକି ଯିବୁ। ଆଉ ସମସ୍ତଙ୍କର ଆଶୀର୍ବାଦ ଆଉ ଢେର ସାରା ଭଲ ପାଇବା ବି ନିହାତି ଦରକାର। ଆଉ ଅପା, କ'ଣ କହିବ କୁହ?
ହଁ, ଆମେ ତ ଆଜି ଯାଉଛୁ ବଲାଙ୍ଗୀର କଣ୍ଟାବାଜି। ଆଉ ଆମର ସମସ୍ତେ ସମାଜସେବୀ ଭାଇ ଭଉଣୀମାନେ, ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଅଞ୍ଚଳରୁ ଆମେ ପଶ୍ଚିମାଞ୍ଚଳକୁ ଯାଉଛୁ, କାରଣ ସେପଟରୁ ତ ଆମ ପଶ୍ଚିମାଞ୍ଚଳ ଆମ ପଟକୁ ସବୁବେଳେ କଟକ ଭୁବନେଶ୍ୱର ଆସନ୍ତି।
ଏତେ ଦୂରକୁ ଯାଉଛୁ।
ଆମେ ଯେହେତୁ ସମସ୍ତେ ଅଧିକ ଯାଉଛୁ, ଖୁସି ଅଛୁ, ଖୁସି ବି ଲାଗୁଛି, ମିଶିକି ଯାଉଛୁ।
ଆପଣମାନେ କେତେ ଖୁସି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ଆମର ଗୋପାଳ ଭାଇ କେମିତି ବଢ଼ିଛନ୍ତି। ଟ୍ରେନରେ ଯାଉଛ ନା ବସ୍ରେ? ଏ ଭାଇ, ଫୋନଟା ଟିକେ ଖୋଲିଲ, ମୁହଁଟା ଟିକେ ଦେଖଉନ। ଆଉ ମୁହଁଟା ଦେଖିଏ ନା ଲୋକ, ତ ଫୋନଟା ଦେଖିଏ। କାଲି ପୋଷ୍ଟ ହବ ଏ ଭିଡ଼ିଓ ସବୁ। ସକାଳ 6ଟା 7ଟା ହେଲାଣି, ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ। ଯାହା ହଇରାଣ କଲେ ବୟସ ଭାଇ, ଆଉ କିଛି କହିବାକୁ ନାହିଁ। ତାପରେ ଯାହା ହବ। ଆଉ ଭାଇଟି ମୋର ଛିଡ଼ା ହେଇଛି ଆଉ।
ପଇସା ଖାଇବା ଲୋକ ଅଲଗା, ଆମେ କଷ୍ଟ ପାଇବା ଲୋକ ଆମେ।
ଭାଇ, ଆପଣ ଆଉ ବୁଝାନ୍ତୁନି, ଆପଣ ବହୁତ ବୁଝେଇ ସାରିଲେଣି, ଆମେ ବହୁତ ବୁଝିଲୁ। ତ ଭାଇମାନେ, ସାଙ୍ଗମାନେ, ସାଥିମାନେ ସମସ୍ତେ ଦେଖନ୍ତୁ, ଭାଇମାନେ, ଭଉଣୀମାନେ ମୋର ସମସ୍ତେ ଓହ୍ଲେଇ ସାରିଲେଣି ବସ୍ରୁ। ଆଉ ଯାହା ରୂପ ବେଗ ହେଇଛି ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। କିନ୍ତୁ ରାତି ସାରା ବହୁତ ଟାୟାର୍ଡ଼ ହେଇଯାଇଛୁ, ପ୍ରୋଗ୍ରାମ ଅଛି କଣ୍ଟାବାଞ୍ଜିରେ, ଆମେ ପହଞ୍ଚିଗଲୁ। କଣ୍ଟାବାଞ୍ଜିନା ଏ ଭାଇ, କଣ୍ଟାବାଞ୍ଜିନା?
କଣ୍ଟାବାଞ୍ଜି। Girls high school.
ଆଜ୍ଞା?
ଏଇଟା ସାମନେ ଗାର୍ଲସ ହାଇ ସ୍କୁଲ।
କୋଉ ସ୍କୁଲ ଭାଇ କହିଲେ?
Girls high school.
Girls high school.
Ladies ମାନେ।
ଆଜ୍ଞା। ଏ ଭାଇ, ତମ ବ୍ୟାଗ ଏଇଟା, ମୁଁ ଗୋଟେ ଚୋର। ଭାଇ ଅଲରେଡ଼ି ପଳେଇ ଆସିଲେଣି ରିସିଭ୍ କରିବା ପାଇଁ। ଆମର ସବୁ ଟିମ୍।
ହ୍ୟାଣ୍ଡିକ୍ୟାପ୍ଟାକୁ ଦେଇଦେବ କି ନା ତ?
ଏବେ ଚାଲୁ। କି ମଜା ଲୋ! ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିକି ପୁରା ରେଡ଼ି ହେଇଗଲୁ ସେଠି ପ୍ରୋଗ୍ରାମ ପାଖକୁ ଯିବା ପାଇଁ। ଭାଇ ଆମର ଏଇଠି ରେଡ଼ି ହେଇଗଲେଣି। ଅପା ତାଙ୍କର ସବୁ ସଜଡ଼ା ସଜଡ଼ି କରୁଛନ୍ତି। ଅପା, କ'ଣ କରୁଛ? କାମ। ସେ ଭାଇଙ୍କ ସେବାରେ ଲାଗିଛନ୍ତି। ଲକ୍ଷ୍ମଣଙ୍କର ପାଦ ସେବା ହେଉଛି। ଆଚ୍ଛା, ଆଉ ଚାଲ ଚାଲ, ରେଡ଼ି ହେଇଯିବ, ଜଲ୍ଦି ଯିବା ଆମେ ପ୍ରୋଗ୍ରାମକୁ। ଭାଇକୁ ତ ଫେସବୁକ୍ରେ ମୁଁ ସେୟାର କରିବି, ଭାଇ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ଗୋଟେ ସବୁଠୁ ଭଲ କଥା ହେଲା, ଆମ ଅପା ଆଉ ଭାଇ ପୁରା ମ୍ୟାଚିଂ ମ୍ୟାଚିଂ କରିକି ଆସିଛନ୍ତି। ହେଲା, ଆଉ ଅପା ଭାଇଙ୍କ ବିଷୟରେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ଅପା ଭାଇ ଯୋଡ଼ିଟା ପୁରା ମସ୍ତ।
ସାଙ୍ଗରେ ମୁଁ ପୁରା ମ୍ୟାଚିଂ।
ହଁ, ଇଏ ଟିକେ ମ୍ୟାଚ୍ କରୁଛି, ପୁରା ଅରେଞ୍ଜ କଲର୍। ଫ୍ରେଣ୍ଡସ୍, ଆମେ ଆସିକି ପ୍ରୋଗ୍ରାମ ପାଖରେ ଫାଇନାଲି ପହଞ୍ଚିଗଲୁ। କୋଶଳା Times news.
ବ୍ୟବସ୍ଥା କରନ୍ତି। ସଂଗଠନ ଚଣ୍ଡିଖୋଲ ଯାଜପୁରର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ।
ପ୍ରୋଗ୍ରାମ ସରିଲା। ସରିଲା ପରେ ଆମର ଅପା ହେଇକା ବସିକି ଖାଉଛନ୍ତି। ଆମେ ଅଲରେଡ଼ି ପେଟ ଥଣ୍ଡା କରିସାରିଲୁ।
ମୋ ଜୀବନରେ ତ ଖାଲି ଜଗିବାର ବ୍ୟବସ୍ଥା ଅଛି, ଆଉ ଜଗିକି।
ମୁଁ ବି ଜଗିଛି, ମୋବାଇଲ ଧରିକି ବସିଛି।
ମୁଁ ଅଶୋକ ଭାଇ ଜଗିଛି।
ତୁ କାହାକୁ ଜଗିଛୁ?
ମୁଁ ଅଶୋକ ଭାଇ।
ମୁଁ ଆକୁ ଜଗିଛି, କାହିଁକିନା ଏ ଚୋରକୁ ଜଗିବା।
ତୁ କହ, ଦି ଜଣଙ୍କୁ ଜଗିଛୁ, ମଝିରେ ବସିଛୁ, ସେଥିପାଇଁ ସୁଭଦ୍ରା ହେଇକିନା। ଇଏ ହେଲେ ଆମର ଅଶୋକ ଭାଇ। ଭାଇ, ଆପଣଙ୍କର କାମ କ'ଣ କୁହନ୍ତୁ?
କାମ ବୋଲେ ପେଶାରେ ଜଣେ ମୁଁ ସାମ୍ବାଦିକ, ପ୍ଲସ୍ ଗୋଟେ କମ୍ପାନୀର ମୁଁ ମ୍ୟାନେଜର ଅଛି। ଆଉ ଏମିତି ଚାଲିଛି। ଆଉ କ'ଣ, ଆଉ ସେବା ଉପରେ ତ କ'ଣ ଆଉ କହିବା, କାହାକୁ ସେବା କରିବା ତା ବିଷୟରେ କ'ଣ କହିବା?
ସେବା ଉପରେ ହିଁ କୁହନ୍ତୁ।
ନାଇଁ, ସେବା ଉପରେ କ'ଣ କହିବା? ମୁଁ ବ୍ଲଡ଼ ଡୋନର ବି କରେ, କିଛି ବି କାହାର କିଛି, ମୋର ସବୁ ଅଲ୍ ଆର୍ ଆଇଟମ୍ସ ସେବା। ଏମିତି ପର୍ଟିକୁଲାର କିଛି ନାହିଁ। ଗୋଟେ ଲୋକ ଅସୁବିଧାରେ ପଡ଼ିଛି, ରାସ୍ତାରେ ଗଲାବେଳେ ତା ପେଟ୍ରୋଲ ବି ସରିଯାଇଛି, ମୁଁ ତାକୁ ନେଇକି ପେଟ୍ରୋଲ ଦେବି, ତାପରେ ଯିବି। ଏଇଠୁ ମୁଁ ଷ୍ଟାର୍ଟ କରେ ମୁଁ।
ଧନ୍ୟବାଦ ଭାଇ। ଧନ୍ୟବାଦ। ଅପା, ଆପଣ କିଛି କୁହନ୍ତୁ।
ନମସ୍କାର। ଆଉ ମୁଁ ଆଜି ଯେଉଁଥିରେ ପାଗଳ, ଆକ୍ଚୁଆଲି ମୁଁ ପଶ୍ଚିମ ଓଡ଼ିଶା ପାଇଁ ପାଗଳ, ଯେଉଁଟାକି ପେସେଣ୍ଟ ଯାଆନ୍ତି ଭୁବନେଶ୍ୱରକୁ। ଆଉ ମୁଁ ବହୁତ ଲୋକଙ୍କୁ ଫୋନ୍ କରେ ଆଉ ବହୁତ ଲୋକ କରି ବି ଦିଅନ୍ତି। ଆଉ ଆଜି ଗୋଟେ ଜଣକୁ ମୁଁ ପାଇଛି, ସେ ପୁରା ମାନେ ମୋତେ ପ୍ରତିଜ୍ଞା କରୁଛନ୍ତି ଯେ ଯେଉଁ ପେସେଣ୍ଟ ଗଲେ ମୁଁ ହେଲ୍ପ କରିବି କହିକି। ଆଉ ସେଥିପାଇଁ ମୋତେ ବହୁତ ଗର୍ବ ଲାଗୁଛି। ତାଙ୍କ ନାଁ ହେଉଛି ଅଶୋକ ପ୍ରଧାନ। ଆଉ ଅଶୋକ ପ୍ରଧାନ ଭାଇକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ପଦଟା ମୋ ମନକୁ ଛୁଇଁଛି। ଆଉ ଯେଉଁଟାକି ମୋତେ ବହୁତ ଫୋନ୍ କରିବା ପାଇଁ ପଡ଼େ, କିଏ କେଉଁ ଜାଗାରେ ଥିବ, କ'ଣ କରିବ, କିନ୍ତୁ ଆଜି ଯେଉଁ ନିଜେ କହିଛନ୍ତି ଯେ ମୋତେ ଫୋନ୍ କରିବ ଆଉ ମୁଁ ସାହାଯ୍ୟ କରିବି, ସେଥିପାଇଁ ମୁଁ ବହୁତ ବହୁତ ଆଭାରୀ ତାଙ୍କ ପାଇଁ।
ଆପଣ କିଛି
ନିଜେ ଯେହେତୁ ସାହାଯ୍ୟ ନ କରିପାରିବା, ଯଦି କାହା ଦ୍ୱାରା ବି କରେଇ ପାରିବା, ସେଇଟା ହେଉଛି ସବୁଠାରୁ ବଢ଼ିଆ।
ସେଇଟା ହେଉଛି ବହୁତ ବଡ଼ କଥା।
ତାମାନେ ଟଙ୍କା ପଇସା ହଉ ବା କୌଣସି ଯେକୌଣସି ଜିନିଷ ହଉ, ଯେ ନାଇଁ ଜଣେ ଅସୁବିଧାରେ ପଡ଼ିଛି, ଆମେ ପାରୁନେ, ଆମେ ସେଇଟାକୁ ବାଇପାସ୍ କରିବା, କାହା ଦ୍ୱାରା ତ କରେଇ ଦେଇପାରିବା। ଏଇଟା ହେଉଛି ଆମର ଅନ୍ୟକୁ କରେଇବା, ସିଏ ହିଁ ହେଉଛି।
ଦେଖନ୍ତୁ, ଆମେ ଯେଉଁଠି ଅଛୁ, ଆମେ ପଶ୍ଚିମ ଓଡ଼ିଶାରେ 350 କିଲୋମିଟର ଆମେ ଦୂରରେ ଅଛୁ। ଆଉ ଯେଉଁ ପେସେଣ୍ଟ ଯାଆନ୍ତି, ତାଙ୍କ ସେଠି କେହି ବି ନଥାନ୍ତି, ବାପା ମା କହିବାଟା କେହି ବି ନଥାନ୍ତି। ଆଉ ଆପଣମାନେ ସାହାଯ୍ୟ କରୁଛନ୍ତି, ଆଜି ଆମକୁ କଥା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୁଁ ଆପଣଙ୍କ ପାଖରେ ଋଣୀ। ଯେଉଁ ଶବ୍ଦଟା କରିଛି, ଆପଣ ସେ ସଦ୍ବ୍ୟବହାର କରିବେ ବୋଲିକରି ମୁଁ ଆଶା କରୁଛି।
ମୁଁ ବି ଅପା ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ମୁଁ କଟକରେ ଅଛି, ଯେଉଁ ମୁହୂର୍ତ୍ତରେ ମେଡ଼ିକାଲ ଫେଡ଼ିକାଲ ଯାହା ବି କାମ ପଡ଼ିବ, ଆପଣ ମୋତେ କଲ୍ କରିବେ, ମୁଁ ନିହାତି ଭାବରେ ହେଲ୍ପ କରିବା ପାଇଁ ଚେଷ୍ଟା ମୁଁ କଟକ ରହୁଛି, ବାଦାମବାଡ଼ିରେ।
ଆଜ୍ଞା, କେଉଁଠି ରୁହନ୍ତି? ବାଦାମ ଗଲେ ଆମେ ଭେଟ କରିବା ନିଶ୍ଚିତ।
ଖାଇବା ସୁବିଧା ହେଲା ତ।
ହଁ, ଠିକ୍।
ଭଲ ରୋଷେଇ କରେ।
ଆରେ ସତରେ?
ଏ ଭାଇ ଟେଷ୍ଟ କରୁଛନ୍ତି, ପଚାର। ସେ ମାଙ୍କଡ଼ ଖାଇପାରିଲାନି।
ଆଜି କାଲି ରାତିରେ ପନିର ଚାଟ ବଢ଼ିଆ ଟପ୍ ପନିର ହେଇଥିଲା।
ଆଜି ଆମର ପଶ୍ଚିମ ଓଡ଼ିଶାରେ ଆମେ କଣ୍ଟାବାଞ୍ଜିରେ ସମସ୍ତେ ଭେଟ ପଡ଼ିଛୁ ଆଉ ବହୁତ ଭଲ ଲାଗୁଛି ତାଙ୍କୁ ପାଇକରି। ମୁଇଁ ହେଥିଲାଗି ତାଙ୍କୁ ଟାଇମ୍ ଦେଉଛେ, କାରଣ ମୋର ପେସେଣ୍ଟ ମାନେ ଗଲେ ସେମାନେ ଟାଇମ୍ ଦେବେ। ଆଉ ମୁଁ ଗୋଟେ ସ୍ୱାର୍ଥ ରଖିକରି ବି ମୁଇଁ କରୁଛେ, ସତ କଥା। ଆଉ ମୁଁ ଟିକେ ସ୍ୱାର୍ଥ ହେ, ଯେହେତୁ ତାଙ୍କର ସାଙ୍ଗେ ନାଇଁ ମିଶିଲେ ନାଇଁ ଚଲେ। ଆଉ ବହୁତ ସ୍ନେହୀ ମାନେ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଆଉ ସମସ୍ତେ ଦେଖନ୍ତୁ ମୋର ଛୋଟୁ ଭାଇକୁ। ଇଏ ହେଲା ମୋର ଛୋଟୁ ଭାଇ।
ସେଇଟା ମୋ ଭାଇ ମୋ।
ମୋ ସାନ ଭାଇର ଡିଟୋ କପିଟା ଇଏ, ପୁରାପୁରି ଡିଟୋ।
ମୁଁ ସମସ୍ତଙ୍କୁ ନମସ୍କାର। ମୁଁ ଖାଲି ଏତିକି କହିବି, ଏ ଯେଉଁ ଚାଲିଛି ଗୋଟେ କଣ୍ଟ୍ରୋଭର୍ସି ଚାଲିଛି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା, ଆଉ ଏଗୁଡ଼ା ସବୁ ମୁଣ୍ଡରେ ହଟାନ୍ତୁ।
ସଂଘମିତ୍ରା ପଟେଲ।
ଆମେ ସମସ୍ତେ ଭାଇ ଭଉଣୀକି ବଞ୍ଚିବା ଆଉ ଚଳିବା, କାହିଁକିନା ଆମର ଯଦି ଏଠି କିଛି ପ୍ରୋବ୍ଲେମ୍, ଆମେ ସମସ୍ତେ ଫେସ୍ କରିବା। ଆମେ ସମସ୍ତେ ଗୋଟେ ପରିବାର ହେଇକି ରହିବା ଦରକାର।
ଏଇ, ମତେ ଟିକେ support କର ରେ। ମୋ ୟୁଟ୍ୟୁବଟାରେ ଏତେ ଆସିଲେ ମତେ ଟିକେ ସପୋର୍ଟ କର କହୁନୁ, ମୋ ଅପାକୁ ଟିକେ ସପୋର୍ଟ କର।
ମୋ ଅପାକୁ ସପୋର୍ଟ କରନ୍ତୁ। ମୋ ଅପା ଯେଉଁ ପିଠା କରି ଆଣିଦେବେ, ତାକୁ ଖାଇବି ଖୁସି। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଯେଉଁ ଭିଡ଼ିଓଟି ଚାଲିଛି, ସେ ଭିଡ଼ିଓଟାକୁ ବହୁ ମାତ୍ରାରେ କମେଣ୍ଟ, ସେୟାର, ଲାଇକ୍ କରନ୍ତୁ। ରହିଲି। ଜୟ ଜଗନ୍ନାଥ।
Thank you ଭାଇ। Thank you ଭାଇ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ଘୋର ଅନ୍ୟାୟ। ଭାଇମାନେ ତାଙ୍କର କ'ଣ କଲେ ନା, ଖିଆପିଆ ସାରିଲେ, ସବୁ ସରିଲା ପରେ ତାସପାଲି ପକେଇଦେଲେ, କାହିଁକିନା ଗାଡ଼ି ଅଛି ରାତି 8ଟାରେ। ନା, ମୁଁ ଖେଳିବିନି, କିନ୍ତୁ ଭୋକ ଲାଗିଲାଣି, ଖାଇବା ପାଇଁ କିଛି ମିଳୁନି ଏଠି। ସାର୍ ଏକାଥରେ ଚୁପ୍ ହେଇଗଲେ। କିଏ ତାସ ଖେଳି ଶିଖିଛ କୁହ। ଗୋପାଳ ଭାଇ, ଭାଇ ତ ଖେଳୁଛନ୍ତି। ଆଉ ଭାଇ ଜୀବନ ଭାଇ ଲୋ। ତାପରେ ସେପଟେ କ'ଣ ଖାଇବା ପିଇବାର ବନ୍ଦୋବସ୍ତ କରୁଛନ୍ତି, ମାନେ ଖାଇକି ରାତିରେ ବାହାରିବା ପାଇଁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଯିବା ପାଇଁ ପ୍ରପୋଜାଲ୍ ଅଛି, କିନ୍ତୁ ରାତି ଟିକେ ଲେଟ୍ ହେଇଯିବ ବୋଲି ଭାଇ ତାର ଏଠି ମସଲା ବନେଇଲାଣି। ଟମାଟୋ, କଞ୍ଚା ଲଙ୍କା, ଚିଲି ଟମାଟର, ଚିଲି ଟମାଟର।
ପଖାଳ, ପଖାଳ।
ପଖାଳ ଖିଆ ହବ।
ଧନିଆ ପତ୍ର ପତ୍ର ପକେଇ ନା।
ତ ଯଦି ଚିଲି ଟମାଟର କିଏ ଖାଇବାକୁ ଇଚ୍ଛା କରୁଛ, ଜଲ୍ଦି ଜଲ୍ଦି ଆସ, ଆମ ଭାଇଙ୍କ କଣ୍ଟାକ୍ଟ ନମ୍ବରଟା ନେଇଯାଅ, ସିଏ ତମ ପାଇଁ ବନେଇଦେବେ। ମିଛୁଟାରେ କାଇଁ ହାତଟା ଗଲାଲୋ ଗଲାଲୋ। ଫାଇନାଲି ଆମର ବସ୍ ଲାଗିଗଲା। ଆମେ ବର୍ତ୍ତମାନ ପାଇଁ ବାହାରିଲୁ କଟକ ଅଭିମୁଖେ, କଟକ ଅଭିମୁଖେ।
ଗୋଟେ ଫଟୋ ଉଠା।
ତା ଭିତରେ ହେଇଛି। ଚାଲ, ସବୁ ଭାଇମାନେ ବସିଲେ, ଭଉଣୀମାନେ ବି ବସିଲେ। ଭାଇ ଯଥା ଶୀଘ୍ର ନେଇକି ପହଞ୍ଚେଇଦବ, ସୁରକ୍ଷିତରେ ପହଞ୍ଚେଇଦବ। ଆଉ ଆମ ବ୍ଲଗକୁ ଟିକେ ସବସ୍କ୍ରାଇବ କରିଦେବ, ଆମ ଚ୍ୟାନେଲକୁ, ଆମ ବ୍ଲଗ ଦେଖିବ। ଆରେ ଜାମ୍ ଦେଖ। ମାମା ମିଆଉ ମିଆଉ ମିଆଉ। ଆରେ ଭାଇ ରେ, ଜାଗା ଟିକେ ମିଳିବ କି?